ଜାତୀୟ ରାଜପଥ ପ୍ରାଧିକରଣ ଓ ପରିବହନ ବିଭାଗର ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା ଡିସେମ୍ବର 1 ତାରିଖରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ ଭାବେ ଫାଷ୍ଟଟ୍ୟାଗ ଲାଗୁ କରାଯିବାର ଥିଲା। ହେଲେ ସରକାର ଏହାର ଅବଧିକୁ ଆହୁରି 15 ଦିନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଫାଷ୍ଟଟ୍ୟାଗ ହେଉଛି ଏକ ଷ୍ଟିକର, ଯାହାକି ଯାନବାହନ ସାମ୍ନା କାଚରେ ଲଗାଯାଇଥାଏ। ଏହି ଷ୍ଟିକରଟି ଯାନବାହନ ରେଡିଓ ଫ୍ରିକ୍ୱେନ୍ସିର ପରିଚୟ ପତ୍ର ଭାବେ କାର୍ଯ୍ୟ କରିଥାଏ। ଏଥିସହ ଟୋଲ୍ ପ୍ଲାଜାରେ ଯାନବାହନ ଗଲାବେଳେ ସେଗୁଡ଼ିକୁ ନ ଅଟକାଇ ଫାଷ୍ଟଟ୍ୟାଗ ଜରିଆରେ ଟୋଲ୍ ଫି ଆଦାୟ କରାଯାଇପାରିବ। କାହିଁକିନା ଗାଡ଼ିରେ ଲାଗିଥିବା ଫାଷ୍ଟଟ୍ୟାଗଟି ବ୍ୟାଙ୍କ ସହିତ ଲିଙ୍କ ଥିବାରୁ ଟୋଲ୍ ପ୍ଲାଜା ଦେଇ ଗାଡ଼ିଟି ଯିବାବେଳେ ସେଥିରୁ ନିର୍ଦ୍ଧାରିତ ରାଶି ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ଏହି ନିୟମ ପାଇଁ ସମସ୍ତ ଜାତୀୟ ବ୍ୟାଙ୍କଗୁଡ଼ିକ ଅନୁମତି ଦେଇଥିବା ବେଳେ କର୍ମଚାରୀ କମ୍ ଥିବାରୁ ପ୍ରାୟ ବ୍ୟାଙ୍କ ଏହି ଫାଷ୍ଟଟ୍ୟାଗ କରୁନାହାନ୍ତି। ଅନ୍ୟପଟେ ମଙ୍ଗୁଳି ଟୋଲଗେଟ୍ ସମ୍ମୁଖରେ ତିନୋଟି ବ୍ୟାଙ୍କ କ୍ୟାମ୍ପ ପକାଇ ଫାଷ୍ଟଟ୍ୟାଗ କରୁଛି। ଫାଷ୍ଟଟ୍ୟାଗ କରୁଥିବା କର୍ମଚାରୀମାନେ ଠିକ୍ ସେବା ନ ଯୋଗାଇ ଗାଡ଼ି ମାଲିକଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଶହ ଶହ ଗାଡ଼ି ଟୋଲ୍ ପ୍ଲାଜାର ଉଭୟ ପାର୍ଶ୍ୱରେ ଠିଆ ହୋଇଛି।
ତ ମୋ ମାଆଙ୍କର ଅସୁସ୍ଥ କାରଣ ମୁଁ ଫାଷ୍ଟଟ୍ୟାଗ ପାଇଁ ଯେଉଁ ନୂଆ ଆପ୍ଲାଏ ଯେଉଁ ହେଉଛି, ଫାର୍ଷ୍ଟ ଟାଇମ୍ ମୁଁ ଗଲି ଯେଉଁ ଆପ୍ଲାଏ କରିବା ପାଇଁ, ଇନଷ୍ଟଲ୍ କରିସାରିଲା ପରେ ହେଉଛି ସିଏ ମୋତେ OTP ମାଗିଲା, OTP ମୁଁ ଦେଲି। ତାପରେ ମୋତେ କହିଲେ ସର୍ଭର ସ୍ଲୋ। ସର୍ଭର ସ୍ଲୋ ପାଇଁ ମୁଁ ଅଧଘଣ୍ଟା ଅପେକ୍ଷା କଲି, ତାପରେ ଘଣ୍ଟାଟେ ବି ଅପେକ୍ଷା କଲି। ତାପରେ ନହେଲେ ତାପରେ ସେ କହିଲେ ହେଉଛି ତୁମେ ମଙ୍ଗୁଳି ଟୋଲ୍ ଗେଟ୍ ଯାଆନ୍ତୁ।
ନାଇଁ, ଡବଲ ଯେଉଁ କଲେକ୍ସନ୍ ଯେଉଁ ଅଛି, ଟୋଲ୍ କଲେକ୍ସନ୍ ଅଛି, ସେଟା ଲୋକର ଭୁଲ ଧାରଣା ଅଛି। ସେଟା ଡବଲ କଲେକ୍ସନ୍ ଯେଉଁ ଅଛି, ସେଟା ଯେମିତି ଆମର ଏଠି 10 ଲେନ୍ର ପ୍ଲାଜା ଅଛି, 10 ଲେନ୍ରେ ଚାରିଟା ଚାରିଟା ଲେନ୍ ଯେଉଁ ଅଛି, ହଁ, ସେଟା ହେଲା ଡେଡିକେଟେଡ଼ ଫାଷ୍ଟଟ୍ୟାଗ ଲେନ୍। ସେଥିରେ আপনার ନନ୍ ଫାଷ୍ଟଟ୍ୟାଗ ଗାଡ଼ିଟା ଯଦି আপনি ଭିତରେ ଇନ୍ କରୁଛନ୍ତି, ହଁ, ସେଥିରେ আপনার ଡବଲ ଟୋଲ୍ ଲାଗିବ। ଯେ ଲୋକ ପାଖରେ ଫାଷ୍ଟଟ୍ୟାଗ ନାହିଁ, ସେ ତା ପାଇଁ ଗୋଟେ ଗୋଟେ ଲେନ୍ ଦିଆହେଇଛି, ସେ ସେଥିରେ ରହିକି ଟୋଲ୍ ଦେବେ ଆଉ ତାର ସିଙ୍ଗଲ୍ ଟୋଲ୍ ହିଁ ଲାଗିବ।